ନମସ୍କାର, ସେଫ୍ ମନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଏଇଠି ଆପଣମାନଙ୍କୁ ଦହି ବାଇଗଣ ତିଆରି କରିକି ଦେଖେଇବି। ଏ ଦହି ବାଇଗଣ ରେସିପିଟା ବହୁତ ସିମ୍ପଲ୍ ରେସିପି ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ଗରମ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ, ଆଜି ଆମେ ଏଇ ଦହି ବାଇଗଣ ରେସିପି ତିଆରି କରିବା। ଏଠି ଦହି ବାଇଗଣ ତିଆରି କରିବା ପାଇଁ ମୁଁ ଏଇଠି ନେଇଛି ଗୋଟେ କପ୍ ଦହି। ଏ ଦହିଟା ପୁରା ଗାଢ଼ ଅଛି, ଏଥିରେ ମୁଁ ପାଣି ମିକ୍ସ କରିବି। ଏଠି ମୁଁ ନେଇଛି ଗୋଟେ ଚାମଚ ଜିରା ଏବଂ 1/4 ଟିସ୍ପୁନ୍ର ମେଥି ଏବଂ 8ରୁ 10ଟି ଗୋଲମରିଚ, ତା ସହିତ ଗୋଟେ ଶୁଖିଲା ଲଙ୍କା। ଏସବୁକୁ ମୁଁ ଭାଜିକି ଭଲ ଭାବେ ଗୁଣ୍ଡ କରିବି। ଏଠି ମୁଁ ଗୋଟେ ଚାମଚ କଳା ସୋରିଷ ନେଇଛି, ଏଠି ଚିନି ଗୋଟେ ଚାମଚ ନେଇଛି, ହଳଦୀ ଗୁଣ୍ଡ, ତା ସହିତ କିଛି ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଛୁଙ୍କ ଲଗାଇବା ପାଇଁ କଞ୍ଚା ଲଙ୍କାକୁ ଚିରିକି ରଖିଛି, 2ଟା ଶୁଖିଲା ଲଙ୍କା ନେଇଛି, ସବୁ ଛୁଙ୍କ ଲଗାଇବି। ଏଠି ଗୋଟେ ଚାମଚ ମୁଁ ଅଦାକୁ କୋରିକି ରଖିଛି, କିଛି ଭୃସଙ୍ଗ ପତ୍ର ଏବଂ 3ଟା ବାଇଗଣ ନେଇଛି ଏବଂ ଏଠି ମୁଁ ହେଙ୍ଗୁ ନେଇଛି। ପ୍ରଥମେ ମୁଁ ଏଠି ବାଇଗଣକୁ ସବୁ ଧୋଇକି ରଖିଛି ଭଲ ଭାବରେ। ଏବେ ଆମେ ୟାକୁ କାଟି ନେବା। ଆପଣ ଚାହିଁଲେ ଏ ବାଇଗଣକୁ ଏମିତି ଦୁଇ ଫାଳ ରଖିପାରିବେ ମଧ୍ୟ। ମୁଁ ଏଠି ଟିକେ ୟାକୁ କାଟିକି ଆଉ ଟିକେ ପତଳା କରିଦେଉଛି। ଆପଣଙ୍କୁ ଯେମିତି ପସନ୍ଦ ଆପଣ ସେଇ ହିସାବରେ ବାଇଗଣକୁ କାଟିବେ। ଏବେ ମୁଁ ଏଠି ସବୁ ବାଇଗଣକୁ କାଟି ଦେଇଛି। ଏସବୁକୁ ମୁଁ ଗୋଟେ ବାଉଲରେ ନେଇକି ଏଥିରେ ମୁଁ ଲୁଣ ଆଉ ହଳଦୀ ମିକ୍ସ କରିଦେବି। ଏଠି ମୁଁ ଦେଉଛି ଅଳ୍ପ ଅଧ ଚାମଚ ଲୁଣ, ଆପଣ ଦେଖିକିରି ଲୁଣ ଦେବେ, ଏବଂ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ମୁଁ ଏଠି ଭଲ ଭାବରେ ମିକ୍ସ କରିଦେବି, ଯେମିତି ହଳଦୀ ଲୁଣ ସବୁ ବାଇଗଣ ଦେହରେ ଭଲ ଭାବରେ ପୁରା ଇଭେନଲି ଲାଗି ହେଇଯିବ ଚାରିଆଡ଼େ। ଦେଖନ୍ତୁ, ମୁଁ ଭଲ ଭାବେ ୟାକୁ ମିକ୍ସ କରିଦେଇଛି। ଏବେ ମୁଁ ୟାକୁ ଛାଣିବି। ଗୋଟେ କଡ଼େଇରେ ଏଠି କିଛି ତେଲ ନେଇଯାଇଛି, ତେଲକୁ ଗରମ କରିଦେଇଛି। ଏଠି ମୁଁ ଏମିତି ବାଇଗଣକୁ ଦେଇକି ୟାକୁ ଭଲ ଭାବରେ ଡିପ୍ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ବାଇଗଣକୁ ଆପଣ ସେଲୋ ଫ୍ରାଏ ମଧ୍ୟ କରିପାରିବେ ତାୱାରେ। ତ ଯେମିତି ବି କରନ୍ତୁ, ବାଇଗଣକୁ ଭଲ ଭାବରେ ଭାଜି ନେବେ ନାଲି ନାଲି କରିକି। ଏସବୁ ବାଇଗଣକୁ ମୁଁ ଦେଇଦେଲି। ଏବେ ୟାକୁ ଓଲଟେଇ ପଲଟେଇକି ଭଲ ଭାବରେ ବ୍ରାଉନ୍ କଲର୍ କରିକି ମୁଁ ଏ ବାଇଗଣକୁ ଛାଣି ନେବି। ଏବେ ଦେଖନ୍ତୁ, ମୋ ବାଇଗଣ ସବୁ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ପୁରା ଡିପ୍ ବ୍ରାଉନ୍ ହେଇଯାଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେବି। ଏବେ ମୁଁ ଆଉ ବାକି ଯେଉଁ ବାଇଗଣ ଅଛି ତାକୁ ମଧ୍ୟ ଏମିତି ବ୍ରାଉନ୍ କଲର୍ କରିକି ଛାଣି ନେବି। ଏଠି ଦେଖନ୍ତୁ, ମୋର ବାଇଗଣ ସବୁ ଛଣା ହେଇଗଲା। ଏବେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିଦେବା ଏବଂ ଦହିର ବେଟରଟା ଆମେ ତିଆରି କରିବା। ଯେମିତି ଦହିକୁ ଆମେ ପାଣିଆ କରିକି, ଦହିକୁ ମୁଁ ଏଠି ଶୁଖିଲା ଅଛି, ଟିକେ ଫେଣ୍ଟି ଦେବି ଆଗ ଭଲ ଭାବେ। ଏବେ ମୁଁ ଏଥିରେ ପାଣି ମିକ୍ସ କରିଦେଉଛି। ୟାକୁ ଆମେ ଟିକେ ଗୋଳେଇ ନେବା ଭଲ ଭାବେ। ଆପଣ ଯେଉଁ ହିସାବରେ ଆପଣଙ୍କୁ ପସନ୍ଦ ଦହିକୁ ଆପଣ ଚାହିଁଲେ ବହଳିଆ ରଖିପାରିବେ, ନହେଲେ ପାଣିଆ କରିପାରିବେ। ମୋତେ ଟିକେ ପାଣିଆ ହେଲେ ଭଲ ଲାଗେ, ମୁଁ ଏଠି ପାଣି ମିକ୍ସ କରୁଛି ଟିକେ। ଆଉ ଦହି ବାଇଗଣ କଲାବେଳେ ଆପଣ ଦହିଟା ପୁରା ଫ୍ରେଶ୍ ଦହି ନେବେ, ଯେମିତିକି ବେଶୀ ଖଟା ଜମା ହେଇନଥିବ, ତାହେଲେ ଯାଇକି ଭଲ ଲାଗିବ ଦହି ବାଇଗଣ। ଖଟା ହେଇଗଲେ ବେଶୀ ଭଲ ଲାଗେନି, ତ ଫ୍ରେଶ୍ ଦହି ନେବା ପାଇଁ ଚେଷ୍ଟା କରିବେ। ଏଇଠି ମୁଁ ଆଉ ଟିକେ ଟିକେ ପାଣି ଦେଇକି ଏଇଟା ଟିକେ ପାଣିଆ କରିନେଉଛି। ଆପଣ ଆପଣଙ୍କ ହିସାବରେ ହିଁ ଦେଖିକି ପାଣି ଦେବେ। ଏବେ ମୋର ଦହି ରେଡ଼ି ହେଇଗଲା। ଏଥିରେ ମୁଁ ଦେଉଛି ଲୁଣ। ବାଇଗଣରେ ତ ଲୁଣ ଦିଆହେଇଛି। ଏଠି ମୁଁ ଧଳା ଲୁଣ ଏବଂ କଳା ଲୁଣ ଟିକେ ମିକ୍ସ କରୁଛି। ତା ସହିତ ମୁଁ ଏଠି ଗୋଟେ ଚାମଚ ଚିନି ନେଇଛି। ଆପଣଙ୍କର ଦହିର ଖଟା ଦେଖିକି ଆପଣ ସେଇ ହିସାବରେ ଚିନି ମିକ୍ସ କରିବେ। ଏବଂ ଏଠି ଲଙ୍କା ଗୁଣ୍ଡ ଦେଇଦେଉଛି। ଏସବୁକୁ ଟିକେ ମିକ୍ସ କରିକି ଆମେ ଏହାକୁ ଗୋଟେ ସାଇଡ଼୍ କରିକି ରଖିଦେବା। ଏବେ ଆମେ ମୋର ଯେଉଁ ରଖିଥିଲି ଜିରା, ମେଥି ଟିକେ ଆଉ ଗୋଲମରିଚ ଟିକେ, ଏସବୁକୁ ମୁଁ ଟିକେ ଭାଜି ଦେଉଛି ଭଲ ଭାବରେ ଏବଂ ୟାକୁ ମୁଁ ଗୁଣ୍ଡ କରିବି। ଟିକେ ଥଣ୍ଡା ହେଇଗଲା ପରେ ଏବେ ପ୍ଲେଟ୍ରେ ବାହାର କରିନେଉଛି। ତାକୁ ଥଣ୍ଡା କରିକି ମୁଁ ୟାକୁ ଗୁଣ୍ଡ କରିନେବି। ଏବେ ଏଇ ପ୍ୟାନ୍ରେ ମୁଁ ଦେଉଛି ସୋରିଷ ତେଲ। ଏଇଟା ଛୁଙ୍କ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲରେ ସାଧାରଣତଃ ଛୁଙ୍କଟା ଭଲ ଲାଗେ ଦହି ବାଇଗଣ। ଏଠି ତେଲ ଗରମ ହେଇଗଲାଣି, ମୁଁ ଦେଉଛି ଶୁଖିଲା ଲଙ୍କା। ଲଙ୍କାକୁ ଟିକେ ନାଲ କରିକି ଭାଜି ନେବା। ଏଠି ମୁଁ ଦେଉଛି ସୋରିଷ, କଞ୍ଚା ଲଙ୍କା, ଏଠି ହେଙ୍ଗୁ ଦେଉଛି। ଅଦାକୁ ଯେଉଁ କୋରିକି ରଖିଥିଲି ତାକୁ ଦେଇଦେବା ଏବଂ ତା ସହିତ ଭୃସଙ୍ଗ ପତ୍ର। ଏସବୁକୁ ଆମେ ଭଲ ଭାବରେ ନାଲି କରିକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଆପଣ ଏଠି ଛୁଙ୍କରେ ସୋରିଷ ବଦଳରେ ଫୁଟଣ ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ମୋର ଭଲ ଭାବରେ ସବୁ ଫ୍ରାଏ ହେଇଗଲାଣି। ଏଠି ମୁଁ ବାଇଗଣକୁ ଦେଇଦେଉଛି। ବାଇଗଣକୁ ଆମେ ଏଠି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କାରଣ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଗରମ ଗରମ ବାଇଗଣକୁ ଦହିରେ ପକାଇଲେ ଦହି ଛିଣ୍ଡିଯିବ, ସେଥିପାଇଁ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଏଇଠି ଖାଲି ଆମେ ମିକ୍ସ କରିକି ୟାକୁ ରଖିନେବା 5 ମିନିଟ୍ ଯାଏଁ। ୟାକୁ ଥଣ୍ଡା ହେଇଗଲା ପରେ ଆମେ ୟାକୁ ଦହିରେ ପକାଇବା। ଏବେ ଏଇଠି ମୁଁ ଦହି ପାଇଁ ମସଲା ଗୁଣ୍ଡ ଯେଉଁ ଗୁଣ୍ଡ କରିକି ରଖିଛି, ଏଇଟା ଟିକେ ଦହିରେ ଦେଉଛି। ଏଠି ଆପଣ ଯଦି ଆପଣଙ୍କ ପାଖରେ ଯଦି ଆମ୍ବ କଷି ଅଦା ଥିବ, ତାକୁ ମଧ୍ୟ ଆପଣ ଏଠି ଦହିରେ ଦେଇପାରିବେ। ସେଇଟା ମଧ୍ୟ ଦହି ବାଇଗଣରେ ବହୁତ ଭଲ ଲାଗେ। ଏଠି ମୋ ପାଖରେ ନାହିଁ, ମୁଁ ସେଇଟା ସ୍କିପ୍ କରୁଛି। ଏବେ ଆମର ଏଠି ବାଇଗଣ ଥଣ୍ଡା ହେଇଗଲାଣି, ତାକୁ ମୁଁ ଏଠି ଦହିରେ ଦେଇଦେଉଛି। ଏବେ ମୁଁ ଏଠି ଭାଜିକି ଯେଉଁ ଗୁଣ୍ଡ ମସଲା ରଖିଥିଲି, ସେଥିରୁ ଆଉ ଟିକେ ଏଠି ମୁଁ ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଦହି ବାଇଗଣ ଏଠି ପ୍ରସ୍ତୁତ ହେଇଗଲା। କିନ୍ତୁ ଏଇଟା ଆମେ ଏବେ ସାଙ୍ଗେ ସାଙ୍ଗେ ସର୍ଭ କରିବାନି, କାରଣ ଏଥିରେ ଯେଉଁ ବାଇଗଣ ପଡ଼ିଛି ସେଇଟା ଟିକେ ଦହିରେ ଭଲ ଭାବରେ ଦହିଟା ଆବଜର୍ଭ ହେଇଯିବ, ସେଥିରେ ଟିକେ ବାଇଗଣଟା ନରମ ହେବ ଏବଂ ମସଲା ସବୁ ଭଲ ଭାବରେ ମିକ୍ସ ହେଇଗଲେ ଏଇଟାକୁ ଆମେ ଅଧଘଣ୍ଟା କି ଘଣ୍ଟାଟେ ଛାଡ଼ିକି ସର୍ଭ କରିବା, ତାହେଲେ ଯାଇକି ଦହି ବାଇଗଣର ଟେଷ୍ଟଟା ବହୁତ ଭଲ ଲାଗିବ। ତାହେଲେ ଆପଣମାନେ ମଧ୍ୟ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ମୋର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।